ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଶୃଙ୍ଖଳା ପାଇଁ ଶୃଙ୍ଖଳ, କରୋନା ବୃଦ୍ଧିକୁ ରୋକିବା ପାଇଁ ସଟ୍ଡାଉନ୍। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଏହାକୁ ସମର୍ଥନ କରିଛନ୍ତି ଲୋକେ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଅନେକ ସମସ୍ୟାରେ ବି ପଡ଼ିଛନ୍ତି ଲୋକେ। ଏ ଖବର ଅଭିଯାନ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ତେବେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ସଟ୍ଡାଉନର ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ହୋଇଛି ସୁନସାନ। ବିଭିନ୍ନ ଛକରେ ଚେକିଂ ଚଳାଇଥିଲା ପୋଲିସ। ସଟ୍ଡାଉନକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ଲୋକେ।
ରାଜଧାନୀରେ ପୁଣି ସଟ୍ଡାଉନ୍। ଇଏ ହେଉଛି ପ୍ରଥମ ଶନିବାରର ଦୃଶ୍ୟ। କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଜାରି କରିଥିବା ସଟ୍ଡାଉନ୍ ଘୋଷଣାର ଜବରଦସ୍ତ ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ। ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ, ଘରେ ରହିଥିଲେ ଲୋକେ। ଆଉ ସେପଟେ ରସୁଲଗଡ଼, ବରମୁଣ୍ଡା, ଚନ୍ଦ୍ରଶେଖରପୁର, କଳ୍ପନା, ପଟିଆ ସମେତ ରାଜଧାନୀର ସବୁ ଛକରେ ଚାଲିଥିଲା ପୋଲିସର ଚେକିଂ। ଟ୍ରେନ୍, ଫ୍ଲାଇଟ୍ରେ ଆସିଥିବା ଲୋକେ ଟିକେଟ୍ ଏବଂ ପାସ୍ ଦେଖାଇ ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା।
ପାରୁଥିବେ, ଭୁବନେଶ୍ୱରର ଯେଉଁ ମେନ୍ ଜଙ୍କସନ୍ସ ଆମର ଅଛି, ସେଇଠି ଆମର ଆଜି ଚେକପୋଷ୍ଟ ଲଗାଯାଇଛି, ଆମର ଫୋର୍ସ ମୁତୟନ କରାଯାଇଛି। ମ୍ୟାକ୍ସିମମ୍ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ID card ନେଇକି ଭ୍ୟାଲିଡ୍ ପର୍ପଜ୍ରେ ହିଁ ଆସୁଛନ୍ତି। ଆଜି ଆମେ ଦେଖିଛୁ ଏସେନ୍ସିଆଲ ସର୍ଭିସେସ୍ ମାନଙ୍କୁ ଆଲାଉ କରାଯାଇଛି, ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ ପାଇଁ ଫ୍ରି ପରମିଟ୍ ଅଛି।
ଯାହା ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଏକ୍ଜେମ୍ପଟେଡ୍ କାଟେଗୋରୀ ଭେହିକିଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଭେହିକିଲ ପ୍ରାୟତଃ ନାହିଁ। କିନ୍ତୁ ଆମେ ସେମାନଙ୍କୁ I card ଏବଂ ପାସେସ୍ ଚେକ୍ ହେଉଛି। ଯେକୌଣସି ଗାଡ଼ି ଏକ୍ଜେମ୍ପଟେଡ୍ କାଟେଗୋରୀ ନାହିଁ କିମ୍ବା ଭ୍ୟାଲିଡ୍ ପାସ୍ ନାହିଁ, ସେମାନଙ୍କୁ ଫାଇନ୍ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ମିଳୁଛି ଯେଉଁମାନେ ବହୁତ ପ୍ରାୟତଃ ଲୋକ ସଟ୍ଡାଉନ୍ ନିୟମାବଳୀକୁ ପାଳନ କରୁଛନ୍ତି ଏବଂ ବାହାରକୁ ଆସିନାହାନ୍ତି।
ଏଇ 6 ନମ୍ବର ହସ୍ପିଟାଲ ଆସିଥିଲି। ତାର ମୁଣ୍ଡଟା ଟିକେ ବୁଲଉଛି, ସେଥିପାଇଁ ଦେଖେଇବାକୁ ଆସିଥିଲି। ହଁ।
ସେପଟେ କଟକରେ ବି ପଡ଼ିଛି ସଟ୍ଡାଉନ୍ର ପ୍ରଭାବ। ସହରର ସବୁ ଦୋକାନ ବଜାର ବନ୍ଦ ରହିଥିଲା। ରାସ୍ତାଘାଟରେ ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଥିଲା। ପୋଲିସର ଚେକିଂ ବେଳେ ଧରାପଡ଼ି ପଶ୍ଚିମବଙ୍ଗର ଜଣେ କାର୍ ଚାଳକ 1200 ଟଙ୍କା ଫାଇନ୍ ଦେଇଥିଲେ। ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି।
ସମସ୍ତେ ପ୍ରାୟ ନିଜ ଘରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୱେୟାରିଂ ସବୁ ତ ଚାଲିଛି। ଯେଉଁମାନେ ବି ବାହାରକୁ ଆସିଛନ୍ତି ସମସ୍ତେ ସେ ନିୟମ ପାଳନ କରୁଛନ୍ତି। ସେଥିପାଇଁ shutdown is a big success in Cuttack.
କରୋନାର ମୁକାବିଲା ପାଇଁ ପୁଣି ସଟ୍ଡାଉନ୍। ପ୍ରଥମ ଦିନରୁ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନର ପ୍ରଭାବ ଆବଶ୍ୟକ ସଂଖ୍ୟକ ଗାଡ଼ି ଚଳାଚଳ କରୁନଥିବାରୁ ଟ୍ରେନ୍ ଏବଂ ଫ୍ଲାଇଟ୍ରେ ଆସୁଥିବା ଯାତ୍ରୀ ଆଜି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ଯାତ୍ରୀ ନଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବାଲେଶ୍ୱର, ଜଗତସିଂହପୁର ଏବଂ ଫୁଲବାଣୀ ଆଦି ସ୍ଥାନକୁ ଗଡ଼ିନି ବସ୍।
ସରକାରଙ୍କ ସଟ୍ଡାଉନ୍ ଘୋଷଣାକୁ ମାନିଲେ ରାଜଧାନୀର ଲୋକେ। ଘରୁ ବାହାରିଲେନି, ହେଲେ ଯେଉଁମାନେ ବାହାରୁ ଆସିଲେ ସେମାନେ ପଡ଼ିଲେ ସମସ୍ୟାରେ। ଟ୍ରେନ୍ରେ ଆସିଲେ ଷ୍ଟେସନ, ଫ୍ଲାଇଟ୍ରେ ଆସିଲେ ଏୟାରପୋର୍ଟ, ହେଲେ ଘରକୁ ଯିବା ପାଇଁ ଗାଡ଼ି ପାଇଲେନି ଯାତ୍ରୀ। କାଁ ଭାଁ କ୍ୟାବ୍କୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଚଳାଚଳ କରିନଥିବାରୁ ଲୋକେ ହଇରାଣ ହୋଇଛନ୍ତି। କେହି କେହି ଟ୍ରେନ୍ ଧରିବା ପାଇଁ ବରମୁଣ୍ଡାରୁ ଚାଲି ଚାଲି ଆସିବା ଦେଖିବାକୁ ମିଳିଛି।
ଆମେ ଆସିଲୁଣି ପୁନେରୁ, ବଟ୍ ସକାଳ ହେଇଯାଇଛି। ବର୍ତ୍ତମାନ ଯିବା ପାଇଁ ଆଉ ଗାଡ଼ି ମଟର ନାହିଁ କିଛି। ଆମେ ବସ୍ରେ ପ୍ରାଇଭେଟ୍ ଭେହିକିଲ୍ ବୁକ୍ କରିକି ଯିବାର ପ୍ଲାନ୍ ଥିଲା, ବଟ୍ ଆସିକି ଦେଖିଲା ବେଳକୁ ଏତେ ଲଙ୍ଗ୍ ଜର୍ଣ୍ଣି କରି ଆସିଲୁ। ତାପରେ ଦେଖିଲା ବେଳକୁ କମ୍ଫର୍ଟେନ୍ସି ନାହିଁ କିଛି, ବସ୍ ବି ପ୍ରାଇଭେଟ୍ ବୁକ୍ ହେଇପାରୁନି। ଆଉ ଯଦି ପଚରା ପଚରି କଲୁ ତ ବସ୍ ଚାଲୁନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବେଙ୍ଗଲୋରରୁ ଆଇଲୁ, ଯିବୁ ବାଲେଶ୍ୱର, ଆମକୁ ବସ୍ ମିଳୁନାହିଁ, କେମିତି ଯିମୁ? ସେ ପ୍ରଶାସନକୁ ଫୋନ୍ କରିଥିଲୁ, ପ୍ରଶାସନ ବାଲା କହିଲେ କି ତୁମେ ଗାଡ଼ି ଇଏ କାର୍ ବୁକିଂ କରିକି ଯାଅ କି ନହେଲେ ତୁମ ହାତରୁ ପଇସା ଖର୍ଚ୍ଚ କରିକି ଯାଅ। ଆମ ପାଖରେ ପଇସା ପତ୍ର କିଛି ନାହିଁ, ଆମେ କେମିତି ଯିମୁ?
ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଛି ହାତ ଗଣତି ବସ୍। ଯାତ୍ରୀଙ୍କୁ ଧରି ବ୍ରହ୍ମପୁରକୁ ବସ୍ ଚଳାଚଳ କରିଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଫୁଲବାଣୀକୁ ଗଡ଼ିନି ବସ୍, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆଜ୍ଞା, ଏସବୁ ସଟ୍ଡାଉନ୍ରେ ଲକଡାଉନ୍, ଆଉ ଲକଡାଉନ୍ ତ ହେଇଥିଲା ଆଗରୁ, ଲୋକ ଆସିପାରୁନଥିଲେ। ଏବେ ଯେଉଁ ଆଜି ଶନିବାର ରବିବାର ସଟ୍ଡାଉନ୍ ହେଇଗଲା, ତ ସଟ୍ଡାଉନ୍ରେ ଧରନ୍ତୁ ଗୋଟେ ରାଜମହଲରୁ ଗୋଟେ ଲୋକ ଆସିବ ବସଷ୍ଟାଣ୍ଡକୁ ବରମୁଣ୍ଡା, ଆଉ ସେ କେମିତି ଆସିବ?
ମୁଁ ବନାରସରେ କାମ କରୁଛି ପ୍ରାଇଭେଟ୍ ଡିପାର୍ଟମେଣ୍ଟରେ ସାର୍। ଆଉ ଯିବି ତ ନିଜ ଗାଁକୁ, 2 ମାସ ହେଲା ବସିଥିଲି ସେଇଠି, ଦରମା ବି ମିଳିଲା ନାହିଁ।
ବହୁତ ଅସୁବିଧା ଥିଲି ଆଉ ସେଠି ବି କିଛି ସରକାର ସହାୟତା ମିଳିନି ମୋତେ, କିନ୍ତୁ ମୁଁ ମୋ ସାଙ୍ଗସାଥି ସାହାଯ୍ୟରେ ଗାଡ଼ି ଭଡ଼ା କରିକିରି ମୁଁ ଏଠିକି ଆସିଛି। ଏଠୁ ଘରକୁ ଯିବି, ଆଉ କ'ଣ କରିବି ଆଜ୍ଞା।
ସେପଟେ କରୋନା ସଂକ୍ରମଣ ଏଡ଼ାଇବା ପାଇଁ ବିଭିନ୍ନ ୱାର୍ଡ ସାନିଟାଇଜ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଚିତନ ସ୍ୱାଇଁ ଏବଂ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସ ସଂକ୍ରମଣ ରୋକିବାକୁ 11ଟି ଜିଲ୍ଲାରେ ଶନିବାର ଓ ରବିବାର ଲାଗୁ ହୋଇଛି ସଟ୍ଡାଉନ୍। ଆଜି ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ମେଡିକାଲ ଛାଡ଼ିଦେଲେ ଅନ୍ୟ ସବୁ କାର୍ଯ୍ୟାଳୟ ରହିଥିଲା ବନ୍ଦ। ସେହିପରି ମେଡିସିନ ଦୋକାନ ଏବଂ ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ କିଛି ଖୋଲି ନଥିଲା। ବ୍ରହ୍ମପୁରରେ ମଧ୍ୟ ରାସ୍ତାଘାଟ ଏବଂ ଛକ ଖାଁ ଖାଁ ଦେଖିବାକୁ ମିଳିଥିଲା। ଯେଉଁମାନେ ନିୟମ ନ ମାନି ଘରୁ ବାହାରିଥିଲେ, ସେମାନଙ୍କର ଗାଡ଼ି ସିଜ୍ କରିବା ସହ ଆଦାୟ କରାଯାଇଛି ଜରିମାନା।
ରାସ୍ତାଘାଟ, ଗଳିକନ୍ଦି ସବୁକିଛି ଖାଁ ଖାଁ। ଦୋକାନ ବଜାର ବନ୍ଦ, ଚାଲୁନି ଗାଡ଼ି ମୋଟର। ବଢୁଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର 11ଟି ଜିଲ୍ଲାରେ ଶନିବାର ଓ ରବିବାର ଲାଗୁ କରିଛନ୍ତି ସଟ୍ଡାଉନ୍, ଯେଉଁଥିରେ ଗଞ୍ଜାମ ମଧ୍ୟ ସାମିଲ। ଶନିବାର ଏଠାରେ ଦେଖିବାକୁ ମିଳିଛି ସଟ୍ଡାଉନର ବିଶେଷ ପ୍ରଭାବ। ମେଡିକାଲ ଛାଡ଼ିଦେଲେ ଅନ୍ୟ କାର୍ଯ୍ୟାଳୟ ସବୁ ବନ୍ଦ ଥିଲା। ସେହିପରି ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ କିଛି ଦୋକାନ ଖୋଲି ନାହିଁ। ବ୍ରହ୍ମପୁର ସହରର ପ୍ରମୁଖ ଛକରେ କଡ଼ାକଡ଼ି ଯାଞ୍ଚ କରିଛି ପୋଲିସ। ଯିଏ ନିୟମ ଭାଙ୍ଗି ଘରୁ ବାହାରିଲେ ସେମାନଙ୍କ ଗାଡ଼ି ସିଜ୍ କରାଯିବା ସହିତ ଆଦାୟ ହୋଇଛି ମୋଟା ଅଙ୍କର ଫାଇନ୍।
ଯେଉଁ ସଟ୍ଡାଉନ୍ ରହିବ, ତାପରେ ନାଇଟ୍ କର୍ଫ୍ୟୁ ରହିବ। ତ ନାଇଟ୍ କର୍ଫ୍ୟୁ ତ ଚାଲିଛି ଆମର ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିବି କି କିଏ ଲୋକମାନେ ଘରେ ବାହାରିବେ ନାହିଁ unless until there is only health emergency। ସବୁ ଦୋକାନ ଆମର ବନ୍ଦ ରହିବ, ଗାଡ଼ି ବନ୍ଦ ରହିବ, ତ ପୁରା ଏକଦମ ସଟ୍ଡାଉନ୍ ମାନେ ସଟ୍ଡାଉନ୍ ହିସାବରେ ରହିବ।
ଯେଉଁମାନେ କେବଳ ତ ଇମର୍ଜେନ୍ସି ସର୍ଭିସ୍ ବାଲା ଯାଉଛନ୍ତି, ଅନ୍ୟ ବହୁତ ଲୋକ ବି ସଚେତନ ଅଛନ୍ତି, କିନ୍ତୁ ଯେଉଁମାନେ ନ ମାନିକି ଯାଉଛନ୍ତି ସେମାନଙ୍କ ପ୍ରତି ସେମାନଙ୍କୁ ଗାଡ଼ି ସିଜ୍ କରୁଛୁ ଆଉ ଫାଇନ୍ ବି କଟାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ବସ୍ ଚଳାଚଳ ଉପରେ କଟକଣା ଲାଗିନାହିଁ। ତେବେ ଆବଶ୍ୟକ ସଂଖ୍ୟକ ଯାତ୍ରୀ ନ ହେବାରୁ ଶନିବାର ଗୋଟିଏ ବି ବସ୍ ଚାଲିନି। ଅନ୍ୟପଟେ ବସ୍ଷ୍ଟାଣ୍ଡରେ ଯେଉଁ ଯାତ୍ରୀ ଆସିଥିଲେ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିବାକୁ ପଡ଼ିପାରେ।
ତିରୁପୁରରୁ ଆସିଛୁ ଶ୍ରମିକ ଟ୍ରେନ୍ରେ। ଏଠି ଆସିକି ବ୍ରହ୍ମପୁରରେ ଓହ୍ଲେଇଲୁ। ସେଠୁ ପଠେଇଲେ, ଆମେ ବସ୍ ଷ୍ଟାଣ୍ଡକୁ ପଠେଇଲେ। ସେଠି ଦେଖିଲା ବେଳେ ବସ୍ ନାହିଁ। ଆମେ ହଇରାଣରେ ପଡ଼ୁଛୁ, କ'ଣ କରିବା? ଏଠି ରହିବାକୁ ପଡ଼ିବ, ଆଉ କ'ଣ କରିବ? ଖାଇବା ପିଇବା ନେଇ ସବୁ ଦୋକାନ କ୍ଲୋଜ୍ ହେଇଛି।
ସଡନଲି ସଟ୍ଡାଉନ୍ ହେଇଗଲା। ଯେଉଁ 2-3 ଦିନ ହେଲା ଯାଉଥିଲା ଗାଡ଼ି, ଆଉ ମାଲିକମାନେ ତ ସବୁ ବସ୍ ରେଡ଼ି ହେଇକି ରହିଛନ୍ତି। ଯାତ୍ରୀମାନେ ଆସିଲେ ତ ଲୋକ ଗୁଡ଼ାକୁ ନେଇକି ଯିବେ।
ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା। ଶନିବାର ପୁଣି ସାମ୍ନାକୁ ଆସିଛି ନୂଆ 64ଟି ମାମଲା। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 597ରେ। ଏଭଳି ସ୍ଥିତିରେ ନିୟମର କଡ଼ାକଡ଼ି ପାଳନ ସହ ସଚେତନତା ହେବା ଅଧିକ ଜରୁରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ସଟ୍ଡାଉନର ପ୍ରଭାବ ବ୍ରହ୍ମପୁରରେ କେମିତି ରହିଛି, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସଟ୍ଡାଉନ 2 ଦିନ ପାଇଁ କରାଯାଇଛି ଏବଂ ସବୁ କାର୍ଯ୍ୟାଳୟ ବନ୍ଦ ରହିଛି କେବଳ ମେଡିକାଲକୁ ଛାଡ଼ିଦେଲେ। କେମିତି ବର୍ତ୍ତମାନ ପ୍ରଭାବ ଦେଖୁଛନ୍ତି ଏବଂ ବିଶେଷ କରିକି ଲୋକମାନଙ୍କ ଭିତରେ କେତେ ସଚେତନତା ଦେଖୁଛନ୍ତି ଏବଂ କଟକଣା କେମିତି ବର୍ତ୍ତମାନ ରହିଛି ବ୍ରହ୍ମପୁରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଯେଭଳି ଭାବେ 2 ଦିନିଆ ଯେଉଁ ସଟ୍ଡାଉନ୍ ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ କହିବାକୁ ଗଲେ ନିଶ୍ଚିତ ଭାବେ ସଫଳତା ହୋଇଛି। କାରଣ ଯଦି ସକାଳ 6ଟାରୁ ବର୍ତ୍ତମାନ ସନ୍ଧ୍ୟା 6ଟା, ଏବେ ଯେଉଁ 12 ଘଣ୍ଟା ରହିଛି ଏବଂ ଏହି 12 ଘଣ୍ଟା ସମୟରେ ମଧ୍ୟ ଯାହାକି ସଫଳତା ପାଇଛି ଜିଲ୍ଲା ପ୍ରଶାସନ ହେଉ ଅଥବା ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଯେଉଁ ପରିମାଣର କଟକଣା କରାଯାଇଥିଲା, ଯେଉଁ ପରିମାଣରେ କଡ଼ାକଡ଼ି ଭାବେ ଚେକିଂ କରାଯାଉଥିଲା, ସେହି ପରିମାଣରେ ଲୋକମାନେ ମଧ୍ୟ ସଚେତନ ରହିଛନ୍ତି। ଲୋକମାନେ କେହି କାଁ ଭାଁ ଯେଉଁ ରହିଛନ୍ତି ଲୋକମାନେ ସେମାନେ ହିଁ ବାହାରିଛନ୍ତି। ସେ ସରକାରୀ କର୍ମଚାରୀ ହେଉ ଅଥବା ମେଡ଼ିକାଲ କାର୍ଯ୍ୟରେ ଯାଉଥିବା ଯେଉଁ କର୍ମଚାରୀ, ସେମାନେ ହିଁ ବାହାରିଥିବା ଦେଖିବାକୁ ମିଳିଛି। ଏବଂ ସମ୍ପୂର୍ଣ୍ଣ ରୂପେ ଯଦି ବ୍ରହ୍ମପୁର ସହର ଚିତ୍ର କଥା କହିବା, ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିଥିଲା। କେହି ମଧ୍ୟ ଘରକୁ ବାହାରି ନଥିବା ଦେଖିବାକୁ ମିଳିଛି। ଏବଂ ବିଭିନ୍ନ ସହରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ସକାଳ 5ଟାରୁ ଏହି ଚେକିଂ ଆରମ୍ଭ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚେକିଂ ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକରେ। ଆପଣ ଦେଖୁଥିବେ ସିଧାସଳଖ ଭାବେ ଟ୍ରାଫିକ୍ ପୋଲିସ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ଥାନା ପୋଲିସ, ବିଭିନ୍ନ ଥାନାର ଥାନା ଅଧିକାରୀ ସହିତ ଯେଉଁ ବିଭିନ୍ନ କର୍ମଚାରୀମାନେ ମଧ୍ୟ ଏହି ଏଥିରେ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଯେଉଁମାନେ ଏହି ରାସ୍ତା ଦେଇ ଯାଉଛନ୍ତି ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ପରିଚୟ ମଧ୍ୟ ମଗାଯାଉଛି। ଯଦି କୌଣସି ପ୍ରକାର ପରିଚୟ ନଥାଏ, ଯଦି ସେମାନେ ଖୁଲମ ଖୁଲା ବିନା କାର୍ଯ୍ୟରେ ବ୍ରହ୍ମପୁର ସହରରେ ବୁଲୁଛନ୍ତି, ତେବେ ସେମାନଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରାଯାଉଛି ଏବଂ ଏହା ସହିତ ରେଡ଼କ୍ରସ୍ ପାଣ୍ଠି ନିମନ୍ତେ 200 ଟଙ୍କା ଲେଖେ ଜରିମାନା ଆଦାୟ ମଧ୍ୟ କରାଯାଉଛି। ଏବଂ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ସହରରେ କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି। କହିବାକୁ ଗଲେ ଲୋକମାନେ ମଧ୍ୟ ସେହି ପରିମାଣରେ ସଚେତନ ଅଛନ୍ତି ଏବଂ କେବଳ ପେଟ୍ରୋଲ ପମ୍ପର କର୍ମଚାରୀ ହେଉ ଅଥବା ମେଡ଼ିକାଲ କାର୍ଯ୍ୟରେ ନିୟୋଜିତ ହୋଇଥିବା ଲୋକେ ସେମାନେ ହିଁ ନିଜ କାର୍ଯ୍ୟ ନିମନ୍ତେ ଯାଉଛନ୍ତି। ଏବଂ ଏହା ସହିତ ବ୍ରହ୍ମପୁର ସହରର ପ୍ରବେଶ ପଥ ତଥା କହିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସେଇଭଳି ଭାବେ ଚେକିଂ ଜୋରଦାର କରାଯାଇଛି। ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଏହି ଯେଉଁ 2 ଦିନିଆ ସଟ୍ଡାଉନକୁ ସମ୍ପୂର୍ଣ୍ଣ ରୂପେ ସହମତି, ସମ୍ପୂର୍ଣ୍ଣ ରୂପେ ସହଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାର ଯଦି ଚିତ୍ର ଦେଖିବେ, ଜିଲ୍ଲାରେ ମଧ୍ୟ ଲୋକମାନେ କେହି ମଧ୍ୟ ଘରକୁ ବାହାରି ନାହାନ୍ତି ଏବଂ ଯେଭଳି ଭାବେ କରୋନା ପଜିଟିଭର ଯେଉଁ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବେ ଏହି ଯେଉଁ ଚେନ୍ ରହିଛି, ଏହି ଚେନ୍କୁ ଭାଙ୍ଗିବା ନିମନ୍ତେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଯେଭଳି ଭାବେ 11ଟି ଜିଲ୍ଲା ସଟ୍ଡାଉନ୍ କରାଯାଇଛି, ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଛି। କାରଣ ଯଦି ଦେଖିବେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ସର୍ବାଧିକ ରହିଛି, ଯାହାକି ରାଜ୍ୟରେ ପ୍ରଥମ ଜିଲ୍ଲା କରୋନା ପଜିଟିଭ ହିସାବରେ ଦେଖିବାକୁ ଗଲେ ଅଧିକାଂଶ ପଜିଟିଭ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ପାଖାପାଖି 600 ପଜିଟିଭ, 597 ଜଣ ପଜିଟିଭ ଅଛନ୍ତି। ଯାହାଫଳରେ ଯେଉଁ ପଜିଟିଭ ସଂଖ୍ୟା କହୁଛନ୍ତି, ଏହି ପଜିଟିଭ କିଭଳି ରୂପେ ସ୍ଥିର ରହିବ ଏହାକୁ ନେଇ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ଚାଲିଛି। ଏବଂ ସଟ୍ଡାଉନ୍ ଯଦି କହିବା, ଯେହେତୁ ସଟ୍ଡାଉନ୍ ସମୟରେ ବସ୍ ଚଳାଚଳ ନିମନ୍ତେ ଅନୁମତି ଦିଆଯାଇଥିଲା, ତଥାପି ମଧ୍ୟ ଯେହେତୁ ଆବଶ୍ୟକ ପରିମାଣର ଯାତ୍ରୀ ଆସିନଥିଲେ, ତେଣୁକରି ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ବସ୍ ଗୁଡ଼ିକ ବସଷ୍ଟାଣ୍ଡ ଗୁଡ଼ିକରେ ପଡ଼ି ରହିଥିଲା 450ରୁ ଅଧିକ ବସ୍, ଯାହାକି ବ୍ରହ୍ମପୁର ସହରରୁ ଦକ୍ଷିଣାଞ୍ଚଳର 10ଟା ଜିଲ୍ଲା ସହିତ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳକୁ ଯେହେତୁ ଚଳାଚଳ ହେଉଛି, ଯେହେତୁ ଯାତ୍ରୀମାନେ ଆଜି ଆସିନାହାନ୍ତି ଅଧିକ।
ନିଶ୍ଚିତ ଭାବରେ କୈଳାସ, ବ୍ରହ୍ମପୁରର ସ୍ଥିତି କହୁଛି ଯେ କୋଉଠି ନା କୋଉଠି ଲୋକମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଦୁଇଦିନିଆ ସଟ୍ଡାଉନକୁ ଏବଂ ଲୋକମାନଙ୍କର ସହଯୋଗ ବଳରେ ହିଁ ସଟ୍ଡାଉନ ବ୍ରହ୍ମପୁରରେ ସଫଳ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ବ୍ରହ୍ମପୁରର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପୁରୀକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ପୌରାଞ୍ଚଳ ଏହାକୁ ବାଦ୍ ଦିଆଯାଇଥିବା ବେଳେ ଗ୍ରାମାଞ୍ଚଳରେ ଏହାକୁ କଡ଼ାକଡ଼ି ପାଳନ କରାଯାଇଛି। ଗତକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନେଇ 144 ଧାରା ଜାରି କରାଯାଇଥିବାରୁ ଆଜି ଆଉ ସହରରେ ସଟ୍ଡାଉନ କରାଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆସନ୍ତାକାଲି ସଟ୍ଡାଉନ ରହିବ ଆଉ ଏହା ସହ ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଦୋକାନୀ ଏବଂ ସହରବାସୀ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଡିକ୍ଲେୟାର କଲେ ଖୋଲିବା ପାଇଁ, ସେଟା କାଲି ରାତିରେ ଆମେ ଡିକ୍ଲେୟାର କରିବାର ଥିଲା ଯେ ରାତିରେ କରିଦେଲେ ବନ୍ଦ କରିବା ବୋଲି ଖୋଲିବାକୁ ଡିକ୍ଲେୟାର କରିଥାନ୍ତେ, ନଚେତ ଆଜି ବନ୍ଦ କରିଥାନ୍ତେ, କାଲି ଖୋଲି ଦେଇଥାନ୍ତେ, ସଣ୍ଡେ ଖୋଲି ଦେଇଥାନ୍ତେ, ଖୁସି ଲାଗିଥାନ୍ତା। ଦୁଇରେ ଆମ କଥା ଆମର ତ ଛାଡ଼, ଆମେ ତ ଷ୍ଟାଫ୍ ବାକି ଆମ ନିଜେ ଦୋକାନ ଖୋଲି ନିଜେ ଓଳେଇବୁ। ଆଜି ପରିବା ଦୋକାନୀ, ଛୋଟ ବ୍ୟବସାୟୀମାନେ ଭାରି ହଇରାଣ ହେବେନି।
ହଠାତ୍ ଦିନ 9ଟା ବେଳକୁ ଦୋକାନ ଖୋଲ କହିଲେ, ଆସିକିରି ମାଇକ୍ ଧରିକି ବୁଲୁଛନ୍ତି। ବର୍ତ୍ତମାନ ମୁଁ ଦେଖିଲି କ'ଣ ଲାଭ? କିଛି ମୂଲ୍ୟ ନାହିଁ। କାରଣ କେଉଁ ଦୋକାନୀଟା କ'ଣ ଦୋକାନ ଭିତରେ ପଶିକି ଅଛି ଯେ ଦୋକାନ ଖୋଲିଦେବ? ତା ଘରେ ସିଏ ଅଛି ନା ଆଉ। ତେଣୁ ଆପଣଙ୍କର ଯଦି ସରକାରର ଏମିତି ନିୟମ ପରିବର୍ତ୍ତନ ହେଉଛି, ତାକୁ ବହୁତ ପ୍ରାକ୍ ସୂଚନା ଦେବା ଦରକାର।
କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା ଏବଂ ମନ୍ଦିର ଚାରିପଟେ ଆମର 144 ଧାରା ଜାରି ହେଇଥିଲା, ତେଣୁ ଯେଉଁ ଦୋକାନପତ୍ର ଥିଲା ସେସବୁ କାଲି ବନ୍ଦ ହେଇକି ରହିଥିଲା। ତେଣୁ ଲୋକମାନେ ଯେହେତୁ ଅସୁବିଧା କାଲି ଫିଲ୍ କରିଥିଲେ ଏବଂ 6-7 ହେଉଛି ଯେହେତୁ ସଟ୍ଡାଉନ୍ ପାଇଁ ଆଗରୁ ଇନଷ୍ଟ୍ରକ୍ସନ୍ ଥିଲା, ସେଥିପାଇଁ ପ୍ରଶାସନ ତରଫରୁ 6 ତାରିଖଟାକୁ ପୁରୀ ଟାଉନ୍ ପାଇଁ ରିଲାକ୍ସେସନ୍ କରିବା ପାଇଁ ରିକ୍ୱେଷ୍ଟ ଦିଆହେଇଥିଲା।
ବନ୍ଦ ହେବନି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ। ଗତବର୍ଷ ଯେଉଁ ସବୁ ସ୍କୁଲରେ ଆଡମିସନ ହୋଇଥିଲା, ସେ ସବୁ ସ୍କୁଲରେ ଚଳିତ ବର୍ଷ ମଧ୍ୟ ଆଡମିସନ ହେବ। କରୋନା ପାଇଁ ସବୁ ସ୍କୁଲରେ ଆଡମିସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହ ଆସନ୍ତା ସୋମବାରଠାରୁ ଜୁଲାଇ 15 ତାରିଖ ଯାଏଁ ରାଜ୍ୟର ସବୁ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ଆଡମିସନ ଜାରି ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସଟ୍ଡାଉନ୍ ହୋଇଥିବା 11 ଜିଲ୍ଲାରେ ମ୍ୟାଟ୍ରିକ୍ ମୂଲ୍ୟାୟନ ବନ୍ଦ ରହିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଯାତାୟାତରେ ଅସୁବିଧାକୁ ଦୃଷ୍ଟି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ରାଜ୍ୟ ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିନ୍ତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଇଟା ଜୁନ୍ ମାସଟା ତ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗା ହେଇଥିଲା।
ଯେଉଁ ସବୁ ସ୍କୁଲ 20ରୁ କମ୍ ଥିବେ, ସେଗୁଡ଼ିକ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେସବୁ ସ୍କୁଲରେ ଆଡମିସନ ହେବ ନା ବନ୍ଦ ରହିବ?
ନାଇଁ, ସେପରି ନିଷ୍ପତ୍ତି କିଛି ନିଆଯାଇନଥିଲା। ଏକ୍ସରସାଇଜ କରିବା ପାଇଁ ମଗା ହେଇଥିଲା ବିଭାଗମାନଙ୍କୁ, ସେପରି ଭାବରେ କେତେ ସ୍କୁଲ ଅଛି, କ'ଣ ଅଛି। ବର୍ତ୍ତମାନ ସେ ଆଲୋଚନାର ବିଷୟବସ୍ତୁ ଆଟଲିଷ୍ଟ ବର୍ତ୍ତମାନ ବିଭାଗ ପାଖରେ ନାହିଁ। ଆମେ ସମସ୍ତ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଯେଉଁ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି କେଉଁ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା।
ମହାପ୍ରଭୁଙ୍କ ସ୍ନାନଯାତ୍ରା ଶୃଙ୍ଖଳିତ ଭାବରେ ସରିଲା। ତେଣୁ ଏବେ ରଥଯାତ୍ରା ପାଇଁ ଆଶା ବଢ଼ିଲା। କରୋନା କଟକଣାରେ ନୀତିକାନ୍ତି ଠିକ୍ଠାକ୍ ସରିଥିବାରୁ ଉଭୟ ସରକାର ଓ ସେବାୟତଙ୍କର ମନୋବଳ ବଢ଼ିଛି। ତେଣୁ ଏବେ ରଥଯାତ୍ରା ମଧ୍ୟ ସେଭଳି ଢଙ୍ଗରେ କରାଯାଇପାରିବ ବୋଲି କହିଛନ୍ତି ସେବାୟତ। ସ୍ନାନଯାତ୍ରାରେ ଭକ୍ତ ଯେପରି ଘରେ ରହି ଶ୍ରୀଜୀଙ୍କୁ ଦର୍ଶନ କଲେ, ରଥଯାତ୍ରା ବି ଭକ୍ତମାନେ ପ୍ରଭୁଙ୍କ ଆଶିଷ ପାଆନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ। ସ୍ନାନଯାତ୍ରା ରଚିଲା ଇତିହାସ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମା ନୀତି ସରି ଗଜାନନ ବେଶ ହୋଇ ସେହିଦିନ ପୁଣି ଅଣସର ନୀତି ମଧ୍ୟ କରାଯାଇପାରିଛି। ତେବେ କରୋନା କଟକଣା ଭିତରେ ଉତ୍ତମ ସମନ୍ୱୟ ରଖି ନୀତି ସମ୍ପାଦନ କରିଥିବାରୁ ବୃଦ୍ଧି ପାଇଛି ସେବାୟତଙ୍କ ମନୋବଳ। କମ୍ ସେବାୟତଙ୍କୁ ନେଇ ଏତେ ବଡ଼ ନୀତି କରିବା ଚ୍ୟାଲେଞ୍ଜ ଥିଲା। ହେଲେ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟରୁ ସବୁ ଠିକ୍ଠାକ୍ ହୋଇଛି। ତେଣୁ ସେବାୟତମାନେ ପୁଣି ଥରେ ସେହି କଟକଣାକୁ ଅନୁପାଳନ କରି ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ନ୍ତୁ ବୋଲି କହିଛନ୍ତି ଦଇତାପତି ସଭାପତି। ଦଇତାପତିଙ୍କ ପ୍ରସ୍ତାବିତ ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅନୁପାଳନ କରି ସେହି ନୀତି ନିର୍ଘଣ୍ଟ ଅନୁସାରେ ସରଳ କାର୍ଯ୍ୟ ହୋଇଛି। ଆଉ ରଥଯାତ୍ରାରେ ମଧ୍ୟ ସେବାୟତମାନେ ଏଭଳି କରିବା ପାଇଁ ମନସ୍ଥ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଆମେ ଭାବୁଛୁ ବୋଧେ 200 300 ବର୍ଷ କି 500 ବର୍ଷ ଭିତରେ ସେମିତି କେବେ ହେଇନଥିବ। ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ବିଳମ୍ବିତ ରାତିରେ ଆମେ ଅଣସର ନୀତି ପ୍ରସ୍ତୁତ କରିଛୁ ଏବଂ ଅଣବସର ନୀତି, ତାପରେ ପଣା ଭୋଗ ସାରିଛୁ ଏବଂ ଦଇତାପତିମାନେ ସେଥିରେ ବି ସହଯୋଗ କରିଥିଲେ। ଯଥା ସମୟରେ ଆମେ ଯେଉଁ ସମୟ ସୀମା ନିର୍ଦ୍ଧାରିତ ହୋଇଥିଲା, ନୀତି ନିର୍ଘଣ୍ଟ ଅନୁସାରେ କାର୍ଯ୍ୟକ୍ରମ ହୋଇଛି।
ନିଶ୍ଚିତ ଭାବରେ ବିନା ଭକ୍ତରେ ବି ହେଇଛି ବର୍ତ୍ତମାନ ଆମର ସ୍ନାନଯାତ୍ରା। ସେଇଭଳି ଭାବରେ ବିନା ଭକ୍ତରେ ସମସ୍ତଙ୍କ ମନୋବଳ ମାନେ ରେଡ଼ି ଅଛି। ତେଣୁକରି ରଥଯାତ୍ରା ଆମେ ଆସୁଛୁ, ଆମର ସେଇ ମନୋବଳ ବଢ଼ିଛି ଏବଂ ସେଇଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ।
ସ୍ନାନ ପୂର୍ଣ୍ଣିମା ହେବ କି ନାହିଁ ସେ ନେଇ ଆଶଙ୍କାରେ ରହିଥିଲେ ଭକ୍ତ। ମାତ୍ର ସରକାର ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ନୀତି ସମନ୍ୱୟ ରଖି ଯାତ୍ରା କରି ସଫଳତା ହାସଲ କରିଛନ୍ତି। ତେଣୁ ଏଭଳି କଟକଣା କରି ରଥଯାତ୍ରା କରିବାକୁ ଉଦ୍ୟମ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି ଗବେଷକ।
एक कठोर स्टेप्स ସାଙ୍ଗରେ ରହିକରି ସମସ୍ତେ ତ୍ୟାଗ କରିକି ଏଇ ନୀତିକୁ ସଫଳ କରିବାରେ ସହଯୋଗ କରିଛନ୍ତି।
ପ୍ରଶାସନ ଯେଭଳି ଭାବରେ ଆଜି ମନୋବଳକୁ ଦୃଢ଼ କରି ଏକ ଯାତ୍ରାଟିକୁ ସଫଳ କରିଛନ୍ତି, ସେଇଭଳି ଭାବରେ ରଥଯାତ୍ରାକୁ ଯଦି ସଫଳ କରନ୍ତେ ତେବେ ବିଶ୍ୱବାସୀ ସମସ୍ତ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଧନ୍ୟ ହୁଅନ୍ତେ।
ମହାମାରୀ ସମୟରେ ବିନା ଭକ୍ତରେ ଶୃଙ୍ଖଳିତ ଭାବେ ସମ୍ପାଦିତ ହୋଇଛି ସ୍ନାନ ଯାତ୍ରା। ତେଣୁ ରଥଯାତ୍ରା ମଧ୍ୟ ଏଭଳି କଟକଣା ଭିତରେ ହେବା ସମ୍ଭାବନା ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀଜୀଉଙ୍କୁ ହୋଇଛି ଜ୍ୱର। ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଆଜିଠୁ ଅଣସର ଘରେ ଆରମ୍ଭ ହୋଇଛି ପ୍ରଭୁଙ୍କ ଗୁପ୍ତ ସେବା। 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜିଠୁ ବଡ଼ ଦେଉଳରେ ପଟିଦିଅଁ ପୂଜା ପାଇବେ। ସେହିପରି ଆଜି ଅଲାରନାଥରେ ମହାପ୍ରଭୁଙ୍କ ଅଣସର ଦର୍ଶନ। ଚତୁର୍ଭୁଜ ନାରାୟଣ ଦର୍ଶନ ଦିଅନ୍ତି ଶ୍ରୀଜୀଉ। କରୋନା କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ମନ୍ଦିର ଚାରିପଟେ 144 ଧାରା ଜାରି କରି ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। ସେପଟେ ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। 144 ଧାରା ଲାଗୁ କରାଯାଇ ବ୍ୟାରିକେଡ୍ କରାଯିବା ସହିତ ପୋଲିସ ମୁତୟନ କରାଯାଇଛି। ସୁନସାନ ଲାଗୁଛି ମନ୍ଦିର ପରିସର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲକଡାଉନ ସମୟର ସଦୁପଯୋଗ କଲେ ପ୍ରଫେସର। ଏକ ନିଆରା ସାନିଟାଇଜର ମେସିନ୍ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ଅମିୟ ଦାସ। ଏହାକୁ ନ ଛୁଇଁ ବି ହାତକୁ ସାନିଟାଇଜ କରିହେବ। ଏହାର ନିର୍ମାଣ ଖର୍ଚ୍ଚ ଖୁବ୍ କମ୍ ରହିଥିବା ବେଳେ ମୋବାଇଲର ପାୱାର ବ୍ୟାଙ୍କରେ ଏହା ଚାଲିପାରିବ।
ଭଲ କରି ଦେଖନ୍ତୁ ଏଇ ସାନିଟାଇଜର ମେସିନ୍, ଯାହାକୁ ଟଚ୍ ନ କରି କେମିତି ଆରାମରେ ହାତକୁ କରି ହେଉଛି ସାନିଟାଇଜ। କରୋନା ଠାରୁ ରକ୍ଷା ପାଇବାକୁ ଯାହା ସବୁଠୁ ଅଧିକ ଜରୁରୀ। ଏଭଳି ଏକ ନିଆରା ସାନିଟାଇଜ ମେସିନ୍ ନିର୍ମାଣ କରିଛନ୍ତି ରାଉରକେଲାର କୋଏଲ ନଗର ସି ବ୍ଲକରେ ରହୁଥିବା ପ୍ରଫେସର ଅମିୟ ଦାସ। ଗଡ଼ଗାଁର ମୁଞ୍ଜାଲ ବିଶ୍ୱବିଦ୍ୟାଳୟରେ ମେକାନିକାଲ ପ୍ରଫେସର ଅମିୟ ଦାସ ଲକଡାଉନ ପୂର୍ବରୁ ଝିଅର ପରୀକ୍ଷା ପାଇଁ ଘରକୁ ଆସିଥିଲେ। ଲକଡାଉନ ସମୟରେ ଘରେ ଖାଲି ଥିବା ବେଳେ ଏଭଳି ଏକ ସାନିଟାଇଜର ମେସିନ୍ର କରିଛନ୍ତି ନିର୍ମାଣ।
ଏଇ ଫର୍ମରେ ଯାହା ଆପଣ ଏବେ ଦେଖିପାରୁଛନ୍ତି, ସେଇଟା ଦେଲେ ଲୋକଙ୍କୁ ମନଲୋଭନୀୟ ଲାଗିବନି। ତେଣୁ ଟିକେ ତାଙ୍କୁ ସେଇଟା ମନଲୋଭନୀୟ ଲାଗିଲା ଭଳି କରିବା ପାଇଁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ କାମ। ଆମେ ଏଇଟା ପ୍ରାଇମେରୀଲି ଡିଜାଇନ୍ କରୁଛୁ ମିଡ଼ିଲ୍ କ୍ଲାସ୍ ଲୋକମାନେ ବି ଯେମିତି ୟାକୁ ନେଇପାରିବେ।
ନର୍ମାଲି ଏମିତି ୟୁଜ୍ କରିବାକୁ ପଡ଼ୁଛି, କିନ୍ତୁ ଏଇଟା ଯେହେତୁ ଘରେ ବନା ହେଇଛି, ତ ନିଜର ଗୋଟେ ପ୍ରାଉଡ଼ ଫିଲ୍ ହେଉଛି କି ନିଜ ଘରେ ବନା ହେଇଛି, ନିଜ ଗୋଟେ ଇନଭେନସନ୍ ହେଇଛି, ସେମିତି ୟୁଜ୍ କରୁଛୁ। ଆଉ ଛୁଇଁବାକୁ କେବେ ପଡ଼ୁନି ଆମକୁ, ଏଇଟା ଅଟୋମେଟିକ୍ ହେଇଯାଉଛି, ତ ଇଜି ହେଉଛି।
ଅମିୟଙ୍କୁ ଏହି ମେସିନ୍ ତିଆରି କରିବାରେ ସହଯୋଗ କରିଛନ୍ତି ଛେଣ୍ଡରେ ରହୁଥିବା ସିଲିକନ୍ ୟୁନିଭର୍ସିଟି କମ୍ପ୍ୟୁଟର ଏବଂ ଇଞ୍ଜିନିୟରିଂ ଛାତ୍ର ପୀୟୁଷ ପାଣିଗ୍ରାହୀ। ଉଭୟଙ୍କ ଏହି ସଫଳ ପ୍ରୟାସ ଯୋଗୁଁ ଗୋଟିଏ ମେସିନ୍ରେ ବ୍ୟବହାର ହୋଇପାରୁଛି ସାବୁନ ପାଣି ଓ ଆଲକୋହଲ ସାନିଟାଇଜର। ବଡ଼ କଥା ହେଉଛି, ଏହା ମୋବାଇଲ ପାୱାର ବ୍ୟାଙ୍କ ଦ୍ୱାରା ଚାଲିପାରୁଛି। ଆଉ ନିର୍ମାଣରେ ଖର୍ଚ୍ଚ ହୋଇଛି ମାତ୍ର 3500 ଟଙ୍କା।
ପମ୍ପ ୟୁଜ୍ କରୁଛୁ, ଏଥିରେ ଆମେ ରିଲେଜ୍ ୟୁଜ୍ କରୁଛୁ, ସର୍କିଟାରିଜ୍ ୟୁଜ୍ କରୁଛୁ, ବହୁତ ଟାଇପ୍ ଅଫ୍ ୱାୟାରିଂ ୟୁଜ୍ କରୁଛୁ। ଏକୁ ସେଫ୍ଟି ପ୍ରୁଭେନ୍ ପାଇଁ ଆମେ ସ୍ପେଶାଲ ଗୋଟେ ବକ୍ସ ଚେମ୍ବର ତିଆରି କରୁଛୁ, ଯେମିତିକି ଆପଣଙ୍କ ନିଆଁ ଲାଗିବନି।
ଆସିଲା ପରେ ତ ଲକଡାଉନ୍ ହେଇଗଲା, ତାପରେ ସେ ତାଙ୍କର ଟାଇମ୍ ସ୍ପେଣ୍ଡ ହେଲାନି ଏମିତି, ତ ତାଙ୍କ ମନରେ ଆସିଲା କିଛି ଗୋଟେ କରିବା, ଯେଉଁଟାକି ମାନେ କିଛି ଗୋଟେ ଇନଭେନସନ୍ ହେଇଯାଉ। ତ ତାଙ୍କ ସେ ଟ୍ରାଏ କରୁ କରୁ ବଢ଼ିଆରେ ହେଇଗଲା।
ସରକାରୀ ସାହାଯ୍ୟ ମିଳିଲେ ଏହାକୁ ଆହୁରି କମ୍ ମୂଲ୍ୟରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅମିୟ, ଯାହାଦ୍ୱାରା ବେଶ ଆରାମରେ ନିଜ ହାତକୁ ସାନିଟାଇଜ କରି ମାରାତ୍ମକ କରୋନା ଠାରୁ ରକ୍ଷା କରିହେବ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।